ଏଇ ଗୋଟାକ ଲାଷ୍ଟରେ ଦେଖନ୍ତୁ, ଏଇଟା ଟିକେ ପାଣି ନା ଏଇ ଝାଳ ଫାଳ ବାଜିକି ଏଇଟା ଟିକେ ଫଙ୍ଗସ୍ ଟାଇପ୍ର ହେଇଯାଇଛି ଏଠି। ଏଗୁଟା ଏଇଥିପାଇଁ ସେମାନେ
ଏବେ ଦିଆହେଉଛି ଆମର ଖାଇବା ପାଇଁ।
ଲଲିପପ୍ ନେଇ ଆସିବା ନା ପକୋଡ଼ା?
ଚାଲନ୍ତୁ ଭିତରକୁ ଯିବା, ଦେଖିବା କେଉଁମାନେ ଏଠିକି ଆସିଛନ୍ତି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଏଠାର ଖାଇବା କେମିତି ଲାଗିଲା ସମସ୍ତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଗୋଟେ ଥର ଲାଷ୍ଟ ମୋ ଦିଅର ସେ ଇଏ ସର୍ଭିସିଂ ଏସି ଫେସି କାମ କରନ୍ତି ତ ଭୋଲ୍ଟାସରେ, ସିଏ ଆସିକି କରିଥିଲେ।
4 GB ଥିଲା, ବର୍ତ୍ତମାନ 8 GB, 7.89 usable। ଦୁଇଟା ଯାକ ସ୍ଲଟ୍ରେ ରାମ୍ ପଡ଼ିଗଲା। Hello friends, welcome back to our channel। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବିନ୍ଦାସ ଆଉ ବହୁତ ବଢ଼ିଆରେ ଅଛୁ। ଆଉ ସମୟର ପୁରା ଅଭାବରୁ ବ୍ଲଗ୍ ଆସିପାରୁନାହିଁ, ତେଣୁ ସମସ୍ତେ କ୍ଷମା କରିବେ। ଆଜି ସଣ୍ଡେ, ଟିକେ ଟାଇମ୍ ଅଛି, ତ ଆଜିର ବ୍ଲଗ୍ଟା ଡେରି ନକରି ଷ୍ଟାର୍ଟ କରିବା। ଆଉ କମ୍ପ୍ୟୁଟର ମୋର ଟିକେ ସ୍ଲୋ ହୋଇଯାଇଥିଲା, ତେଣୁ ଆଉ ଗୋଟେ ରାମ୍, ମାନେ ଅଲରେଡ଼ି 4 ଜିବିର ରାମ୍ ଗୋଟେ ଅଛି ତା ଭିତରେ, ତ ଆଉ ଗୋଟେ ରାମ୍ ଅର୍ଡ଼ର କରିଥିଲି ଆମାଜନରୁ। ଆଉ ଲୋକାଲ୍ ମାର୍କେଟରେ ବୁଝିଥିଲି, ସବୁ 1050, 1100, 1150, 1200 ଏଇଭଳିଆ ସବୁ ରେଟ୍ କହିଲେ। ତ ଅନଲାଇନ୍ ସେଥିପାଇଁ ଆମାଜନରୁ ଗୋଟେ ରାମ୍ଟେ ଅର୍ଡ଼ର କରିଥିଲି, ସେଇଟା ବର୍ତ୍ତମାନ ଏବେ ଆସି ପହଞ୍ଚିଗଲା। ତ ଯାଉଛି, ସେଇଟା ମୁଁ ଏବେ ଇନଷ୍ଟଲ୍ କରିବି ଆଉ ଆପଣଙ୍କୁ ଟୋଟାଲ୍ ଦେଖେଇବି ରାମ୍ର କେମିତି ଇନଷ୍ଟଲ୍ଟା ବି ହୁଏ, ଯେଉଁଟା ନିଜେ ଆପଣ ଘରେ ପିସିରେ ଇନଷ୍ଟଲ୍ କରିପାରିବେ। ଚାଲନ୍ତୁ ଯିବା। ସିଷ୍ଟମ୍ ପାଖରେ ଆସି ପହଞ୍ଚିଗଲି। ଏଟା ବର୍ତ୍ତମାନ ଅନବକ୍ସିଂ କରିକି, ପିସିଟା ମୋର ଅନ୍ ଅଛି, ତାକୁ ଆଗ ସଟ୍ଡାଉନ୍ କରିଦିଏ। ସଟ୍ଡାଉନ୍ ହେଇଗଲା। ପାୱାର ବନ୍ଦ କରି ଏଟାକୁ କାଢ଼ିକି ଇନଷ୍ଟଲ୍ କରିବା ସେଇଟା ନୂଆ ରାମ୍ଟା। ଅନଲାଇନ୍ ଦେଖିଥିଲି, ୟାର ରିଭ୍ୟୁ ଭଲ ଅଛି, କିନ୍ତୁ ମୋର ତ ଯେଉଁଟା H61 motherboard, H61 motherboard ପାଇଁ ଯେଉଁଟା ମାନେ ଲାଗିପାରିବ DDR3, ଏଇଟା ଏଇ କମ୍ପାନୀ 3 ଇୟର୍ ୱାରେଣ୍ଟି ସହ କନସିଷ୍ଟେଣ୍ଟ କମ୍ପାନୀର। ଆଉ 1600 1600 MHzର ସ୍ପିଡ଼ ୟାର, 4 GB। ଏଟା ବର୍ତ୍ତମାନ ଖୋଲିକି ଇନଷ୍ଟଲ୍ କରିବା। ହଉ ଗୁଗୁ, ତମେ ବି ଦେଖିବ କେମିତି ଏଇଟା ଲଗେଇବା ହବ। ଏଇଟା ମମିର ଲ୍ୟାପଟପ୍ଟା, ମୋ ମିସେସ୍ ଲ୍ୟାପଟପ୍ଟା, ତାକୁ ସରକାରଙ୍କ ତରଫରୁ ମିଳିଛି ଲ୍ୟାପଟପ୍ଟା ଏଇଟା। ଆଉ ଏଇଟା ମୋ ପର୍ସନାଲ୍ ଲ୍ୟାପଟପ୍। ମାନେ ତିନିଟା ଚାରିଟା ସିଷ୍ଟମ୍ରେ ଏକାଥରେ କାମ ହେଉଛି। ଏଟା ଖୋଲିକି ବର୍ତ୍ତମାନ ଇନଷ୍ଟଲ୍ କରିବା। ତା ଉପରେ ପକେଇଲେ ପଡ଼ିଯିବ ଧନ। ଆର ଚେୟାରଟା ନେଇ ଆସୁନୁ। କିଛି ନାହିଁ। ଓହୋ, ତମେ ଏମିତି ଦେଖେଇଲେ, ପେଟଟା ଦେଖେଇଲେ କେମିତି ଆସିବନି? ଏଠିକି ଆସ, ଏଠିକି ଆସ। ହଉ, ମାନିବନି, ଶୁଣିବନି। ଦେଖୁନୁ, ତମ ପେଟ ଦେଖାଯାଉଛି ଏଇଠି। ଆଉ ଟିକେ କ୍ୟାମେରାଟା ଇଆଡ଼ିକି ନେଇ ଆସିବା କି? ହଁ, ହେଲା। ବହୁତ ଇଜି, କିଛି ନାହିଁ। କ୍ୟାବିନେଟ୍ର ଗୋଟେ ସାଇଡ଼୍ କେବଳ ଖୋଲା ହେବ, ବାସ୍। ଆଉ ରାମ୍ର ୟାର H61 ମଦର ବୋର୍ଡ଼ରେ ଦୁଇଟା ସ୍ଲଟ୍ ଅଛି। ଗୋଟେ ସ୍ଲଟ୍ରେ ମୋର ଅଲରେଡ଼ି 4 GB ଅଛି, ଆଉ ଗୋଟେ ସ୍ଲଟ୍ ଖାଲି ଅଛି, ସେ ସ୍ଲଟ୍ରେ କେବଳ ପକେଇବି। ଆଉ ୟାର MRP ଅଛି 1949, 1949, କିନ୍ତୁ ମୋତେ ଏଇଟା ମିଳିଲା, ପ୍ରାଇସ୍ଟା କେତେ ବିଲ୍ଟା ଏଇଠି ଅଛି। ସେଟା ଛୁରୀଟା ଧନ, ଥୋଇଦିଅ, ଥୋଇଦିଅ, ହାତ କଟିଯିବ। ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ ଟିକେ। ହଁ, ଏପଟକୁ ଆସିଲେ ଦେଖାଯିବ। ମୋତେ ଏଇଟା ପ୍ରାଇସ୍ ପଡ଼ିଲା ₹400 ଓନ୍ଲି। ମାନେ ବାହାରେ କୋଉ ଭଳିଆ ଠକୁଛନ୍ତି କମ୍ପ୍ୟୁଟର ସପ୍ ଗୁଡ଼ାକରେ ବା ଯେଉଁଟା ସର୍ଭିସ୍ ସେଣ୍ଟର ଗୁଡ଼ାକରେ କେଉଁ ଭଳିଆ ଠକୁଛନ୍ତି ଦେଖନ୍ତୁ। 3 ଇୟର୍ ୱାରେଣ୍ଟି, ପୁରା ସିଲ୍ ପ୍ୟାକ୍, ଅରିଜିନାଲ୍। 1949ର MRP, ମୋତେ ପଡ଼ିଲା ₹400 ଅନଲାଇନ୍। ଆଉ ବାହାରେ ଯେତେବେଳେ ମୁଁ ଏଇଟା ବୁଝିବା ପାଇଁ ଗଲି ନା, 1050, 1100, 1150, ଏଇ କନସିଷ୍ଟେଣ୍ଟର ଏଇ କମ୍ପାନୀ, ପର୍ଟିକୁଲାର ଏଇ କମ୍ପାନୀ ମୋତେ 1150 ଟଙ୍କା କହିଲା ସେ ଲୋକ। ହଉ, ଡେରି ନ କରି ବର୍ତ୍ତମାନ ଇନଷ୍ଟଲ୍ କରିବା। ପାଟି କରନି ଧନ, ପାଟି କରନି।
ତମର ଯୋଉ ବଡ ଛୁରୀ ଥିଲା, ସେଟା କଣ କଲ?
ଆର ମ୍ୟାନୁଫ୍ୟାକ୍ଚରିଂ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ ମେ 2023।
ଷ୍ଟିକର ଦେଲ, ଷ୍ଟିକର।
ଏ ଷ୍ଟିକରଟା କଢ଼ା ହୁଏନି। ମେ 2023 ମାନେ ଏମିତି ନୁହଁ ଯେ ଅନଲାଇନ୍ ମଗେଇଦେଲେ ଓଲ୍ଡ ଷ୍ଟକ୍ ଥିବ, ପୁରୁଣା ଥିବ, ଖରାପ ଥିବ, ରିଫର୍ବିସ୍ ଥିବ, ସେଇଥିପାଇଁ ଶସ୍ତା, ସେମିତି ନୁହଁ। ଏଇଟା ଦେଖନ୍ତୁ, ପୁରା ଏଇଠି ଜଷ୍ଟ ମୁଁ ସିଲ୍ ଖୋଲିଲି ଆପଣଙ୍କ ସାମ୍ନାରେ। ମେ 2023ର ଅଛି ୟାର ମ୍ୟାନୁଫ୍ୟାକ୍ଚରିଂ। ଏତେ ନୁହଁ କି ମାନେ ପୁରୁଣା ଜିନିଷ କିଏ କମ୍ ଶସ୍ତାରେ ଦେଇଦେଲା। ତ ଜନତା ଜାଗରୁକ ହୁଅନ୍ତୁ ଆଉ ଯେଉଁ ଠକମାନେ ଠକୁଛନ୍ତି, ତାଙ୍କୁ ଏଇଟା ନେଇକି ଦେଖାନ୍ତୁ, କୁହନ୍ତୁ, ଭାଇ ଦେଖ, original product, recent manufacture product ଶସ୍ତାରେ ମିଳୁଛି, ତମେମାନେ କ'ଣ ଏତେ ପ୍ରାଇସ୍ କ'ଣ ପାଇଁ ନେଉଛ, କେତେ ପ୍ରଫିଟ୍ କରିବ? ଛାଡ଼, ଇନଷ୍ଟଲ୍ କରିବା। ଧନ, ପଡ଼ିଯିବ। ହଁ। ଗୋଟେ ମିନିଟ୍, ଦେଖାଯାଉନି ନା ଭିତରୁ। ରୁହ, ଲଗେଇ ସାରେ, ତାପରେ ପିସି ଅନ୍ କରିକି ଦେଖିବ, ହେଲା।
ବାବା, ଏଇଟା କଣ?
ହୁଁ, ଲାଗିଗଲା ବର୍ତ୍ତମାନ ରାମଟା। ଆଉ କ୍ୟାବିନେଟଟା ବନ୍ଦ କରିବା ପୂର୍ବରୁ ଫାଷ୍ଟ ଗୋଟେ ଟ୍ରାଏଲ୍ ନେଇ ନେବା ଅନ୍ କରିକି। ୟା ପୂର୍ବରୁ ମୋର ଜେବ୍ରୋନିକ୍ସର 256ର SSDଟା ମଗେଇଥିଲି, ସେ ଭିଡ଼ିଓଟା ମୁଁ କରିପାରିଲିନି। ସେଇଟା ବର୍ତ୍ତମାନ ଏଠି ମୁଁ ଇନଷ୍ଟଲ୍ କରିଛି। ଆଉ ଏଥିରେ 128 SSD ଥିଲା, କେବଳ ମାନେ ଫାଷ୍ଟ ବୁଟ୍ ପାଇଁ ପକେଇଥିଲି ସେଇଟା। ସେଟାକୁ କାଢ଼ିକି ମୁଁ ମୋ ଲାପଟପ୍ରେ ପକେଇଦେଲି। ଆଉ ଲାପଟପ୍ର ଯେଉଁଟା 500 ହାର୍ଡ଼ ଡିସ୍କଟା ଥିଲା, ସେଟାକୁ ମୁଁ ମୋର ପୋର୍ଟେବଲ୍ ହାର୍ଡ଼ ଡିସ୍କ କରିଦେଲି। ଆଉ ପୋର୍ଟେବଲ୍ ଯେଉଁଟା ମୋର 1 TB hard disk ଥିଲା, ସେଟାକୁ ବର୍ତ୍ତମାନ ମୁଁ ଏଠି ପକେଇ ଦେଇଛି ଇଣ୍ଟରନାଲ୍। ବାସ୍, ଅନ୍ ହେଇଗଲା, ଚାଲୁଛି। ଆଉ ଦେଖିଦେବା, ସିଷ୍ଟମ୍ କନଫିଗରେସନ୍ରେ ଯାଇକି ଦେଖିଦେବା। ବାহ, ହେଇଗଲା, ଦେଖାଉଛି ଆପଣ। 4 GB ଥିଲା, ବର୍ତ୍ତମାନ 8 GB, 7.89 usable। ଦୁଇଟା ଯାକ ସ୍ଲଟ୍ରେ ରାମ୍ ପଡ଼ିଗଲା। ବାସ୍, ଏବେ ବନ୍ଦ କରିଦେବା କ୍ୟାବିନେଟ୍। ଆଉ କେମିତି କ'ଣ ଚାଲୁଛି, ସ୍ପିଡ଼ କେମିତି କ'ଣ ଇମ୍ପ୍ରୁଭ୍ ହେଲା, ସେଟା ମୁଁ କହିବି। ତ କ୍ୟାବିନେଟ୍ଟା ବନ୍ଦ କରିବା।
କ'ଣ କେତେ ଫରକ ପଡ଼ିଛି, କେତେ ଇନକ୍ରିଜ୍ ହେଇଛି, ଟିକେ ଜଣା ପଡ଼ିଯିବ ଯେ କିଛିଟା ଗୋଟେ ଆପ୍ଲିକେସନ୍ ରନ୍ କଲା ପରେ, ବ୍ରାଉଜ୍ କଲା ପରେ କି ଫାଇଲ୍ ଗୁଡ଼ା କପି କଲା ବେଳେ ଜଣା ପଡ଼ିଯିବ। ଧନ, ଥାଉ, ଛୁରୀଟା ଏଇଟା, ବାପରେ, ଏଇଟା ତ ଲାଗନ୍ତି, ଥାଉ, ହାତ କଟିଯିବ। ଏଟା ଛୋଟ ପିଲାଙ୍କର ଖେଳିବା ଜିନିଷ ନୁହଁ। ହଉ, ରଖିଦେବା। ଏଟା ଛୋଟ ପିଲା ଖେଳନ୍ତିନି। ଦୁଷ୍ଟ ହେଲେ ମାଡ଼। ଥାଉ, ଉଠି ଯା। ମୁଁ କୋଉଠି ବସିବି? ଉଠ, ଉଠ। ମୁଁ ଟିକେ ସାଇଡ୍ରେ ବସିବି, ଏ ସାଇଡ୍ରେ ବସିବି। ଆରେ ଆରେ, ମୁଁ ବସିବିନି। ଧୂଳି ହେଇଗଲାଣି ପୁରା, ଦେଖ, ପୁରା ଧୂଳି ହେଇଗଲାଣି, ଚାରିଆଡ଼େ ଧୂଳି ହେଇଗଲାଣି। ଆଉ ଟିକେ ସଫା କରିବା ଆଜି। ଉଠ। ଏଇ ତ କାନ୍ଦିଲେ ତ ଅସୁବିଧା। କାନ୍ଦ ନା, କାନ୍ଦ ନା। ପରଫର୍ମାନ୍ସ ଟିକେ ବଢ଼ିଛି ଏବେ। ଗୋଟେ ଆପ୍ଲିକେସନ୍ ରନ୍ କରିକି ଦେଖିଲି, ବୁଟ୍ ବି ଟିକେ ଫାଷ୍ଟ ହେଇଛି ଆଉ CPU usage ବି ଟିକେ ବଢ଼ିଛି। ବାପରେ, ହଁ, କେତେ ବଢ଼ିଛି! ମାନେ ରାମଟା ଠିକ୍ କାମ କରୁଛି, ପଇସା ବସୁଲ। ଆଉ ଗୋଟେ କଥା ସାଙ୍ଗମାନେ, ତ ମୋର ପାସପୋର୍ଟ ରିନ୍ୟୁଆଲ୍ ଟାଇମ୍ ହେଇଯାଇଥିଲା। ତ ମୋର ଲାଷ୍ଟ ଆପଏଣ୍ଟମେଣ୍ଟ ଯେଉଁଦିନ ଥିଲା, ମୁଁ ମାନେ ମୋର ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରିଥିଲି, ଯେଉଁଟା 1500 ଫିସ୍ ସେଇଟା ତା'ର। ତ ରିନ୍ୟୁଆଲ୍ ଆପ୍ଲାଏ କରିକି ଭିତରକୁ ଗଲି। ଭିତରକୁ ଗଲା ପରେ ମୋ ସହିତ ଗୋଟେ ଇନସିଡେଣ୍ଟ ହେଇଗଲା। ଇନସିଡେଣ୍ଟ କ'ଣ, ମୋତେ ଆହୁରି 1500 ଟଙ୍କା ପେ କରିବାକୁ ପଡ଼ିଲା। କ'ଣ ପାଇଁ ନା, କାହିଁକିନା ପାସପୋର୍ଟ ମୋର ଭ୍ୟାଲିଡ଼ିଟି ଆହୁରି ମାନେ ଫେବୃଆରୀ 2024 ପର୍ଯ୍ୟନ୍ତ ଥିଲା, କିନ୍ତୁ କମ୍ପାନୀ ରିକ୍ୱାରମେଣ୍ଟ ଅନୁସାରେ ମୋତେ ଆଉ ଥରେ ରିନ୍ୟୁଆଲ୍ କରିବାକୁ ପଡ଼ିଲା। ସେଥିପାଇଁ ମୁଁ ଆପ୍ଲାଏ କରିଥିଲି। କିନ୍ତୁ ସେଠି ଯେତେବେଳେ ଯେ ଭେରିଫିକେସନ୍ ଅଫିସର ଯେଉଁ ମାନେ ଚେକ୍ କଲାବେଳେ ସେ ଦେଖିଲେ ଯେ ମୋ ପାସପୋର୍ଟର ପୁରା ଲାଷ୍ଟ ପେଜ୍ଟା ମୋର ମାନେ ପକେଟରେ ରଖିକି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ହେଇଗଲାଣି 10 ବର୍ଷ ହେଇଗଲାଣି ନା ପାସପୋର୍ଟଟା, ତ ସେଟା ଟିକେ ଫଙ୍ଗସ୍ ଟାଇପ୍ର ସେ ପଛ ପେଜ୍ଟା ହେଇଯାଇଛି ଭିତର ପଟୁ। ତ ସେ ସାଙ୍ଗେ ସାଙ୍ଗେ ସେଇଟା ଦେଖିଲେ ଭ୍ୟାଲିଡ଼ିଟି ଅଛି ଆଉ ଫଙ୍ଗସ୍ ହେଇଛି, ସେଇଟା ସେ ଡ୍ୟାମେଜ୍ କେସ୍ରେ ପକାଇଦେଲେ। ତ ଡ୍ୟାମେଜ୍ କିମ୍ବା ଲଷ୍ଟ କେସ୍ରେ ଏକ୍ସଟ୍ରା 1500 ଟଙ୍କା ପେନାଲ୍ଟି ମୋତେ ସେଇ ଗୋଟାକ ପୁଣି ଥରେ ପେ କରିବାକୁ ପଡ଼ିଲା। ଆଉ ଦେଖାଉଛି ପାସପୋର୍ଟର ମୋର କ'ଣ ଅବସ୍ଥା ହେଇଛି। ରିନ୍ୟୁଆଲ୍ ମାନେ ଆପ୍ଲାଏ ତ ହେଇଗଲା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମାନେ ପୋଲିସ ଭେରିଫିକେସନ୍ ଥାନାକୁ ଯେଉଁଟା ଆସିବ, ତାପରେ ଏଠୁ ଭେରିଫିକେସନ୍ ହେଇକି ଗଲା ପରେ ପାସପୋର୍ଟଟା ରିଲିଜ୍ ହେଇଯିବ, ମାନେ ପ୍ରିଣ୍ଟ ହେଇକି। ଦେଖାଉଛି ପାସପୋର୍ଟଟା ମୋର କ'ଣ ହେଇଥିଲା, ଦେଖାଉଛି ଆପଣଙ୍କୁ। ତ ଏଇଟା ମୋର ପାସପୋର୍ଟ। ଏଇଟା ଲାଷ୍ଟ ମାନେ 2024 ଏଠି ଫେବୃଆରୀରେ ଏକ୍ସପାୟରି ହେଉଛି। ଏଇ ଗୋଟାକ ଲାଷ୍ଟରେ ଦେଖନ୍ତୁ, ଏଇଟା ଟିକେ ପାଣି ନା ଏଇ ଝାଳ ଫାଳ ବାଜିକି ଏଇଟା ଟିକେ ଫଙ୍ଗସ୍ ଟାଇପ୍ର ହେଇଯାଇଛି ଏଠି ଏଗୁଡ଼ା। ଏଇଥିପାଇଁ ସେମାନେ ଡ୍ୟାମେଜ୍ କ୍ଲେମ୍ କରିବା ପାଇଁ କହିଲେ। ତାପରେ ଏଠି ତ କ୍ୟାନସଲ୍ ମାରି ଦେଇଛନ୍ତି, ପାସପୋର୍ଟ କ୍ୟାନସଲ୍। ଭିସା ଯଦି ଏଥିରେ କିଛି ଥିବ ତ ସେଇଟା ଭ୍ୟାଲିଡ଼ ରହିବ। Visa if any remains validity ଲେଖା ହେଇଛି, କିନ୍ତୁ ମୋର ଏକ୍ଜିଷ୍ଟିଂ ଭିସା କିଛି ନାହିଁ। ଭିସା ଯାହା ଥିଲା ସବୁ ଏକ୍ସପାୟାର ହେଇଯାଇଛି। ଆଉ ଏଇ ଗୋଟାକ ପାଇଁ ମୋତେ ଆହୁରି 1500 ଏକ୍ସଟ୍ରା ପେ କରିବାକୁ ପଡ଼ିଲା। ତ ଯେଉଁମାନେ ପାସପୋର୍ଟ ରିନ୍ୟୁଆଲ୍ ପାଇଁ ଯାଉଛନ୍ତି, ସମସ୍ତଙ୍କୁ ଅନୁରୋଧ, ଆପଣ ପାସପୋର୍ଟଟାକୁ ନିଜର ପୁରା ଭଲକି ମାନେ ଦେଖିଦିଅନ୍ତୁ। ଯଦି ଛୋଟିଆ ଦାଗ କିମ୍ବା ଡଟ୍ କିମ୍ବା କିଛି ବି ଏଇ ଟାଇପ୍ର ଲିକ୍ୱିଡ଼ ଡ୍ୟାମେଜ୍ କି ପାଣି ଫାଣି ପଡ଼ିଥିବ କି କ'ଣ ହେଇଥିବ, ତ ଭାରି ମୁସ୍କିଲ, ପୁଣି ଥରେ ପୁଣି ସେଠି ହଇରାଣ ହେବେ। ମେନ୍ ପଇସାଟା ନୁହଁ, କାରଣ ଆପଣ ଏତେ ଲାଇନ୍ରେ ଛିଡ଼ା ହେଇ ଆପଏଣ୍ଟମେଣ୍ଟ ନେଇ ପୁରା ସେ ପର୍ଯ୍ୟନ୍ତ ପହଞ୍ଚି ସାରିବା ପରେ ସେ କହିବେ, ନାଇଁ, ଏଇଟା ଆପଣଙ୍କ ରିନ୍ୟୁଆଲ୍ ହେବନି। ଯଦି ଆପଣଙ୍କର ପାସପୋର୍ଟ ଭ୍ୟାଲିଡ଼ିଟି ସରିଯାଇଛି ତ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ନର୍ମାଲ୍ ରିନ୍ୟୁଆଲ୍ କେସ୍ରେ ସେଇ 1500 ହେଇଯିବ। ଯଦି ଭ୍ୟାଲିଡ଼ିଟି ଗୋଟେ ଦିନ ବି ବାକି ଅଛି, ତାହେଲେ ହେବ ନାହିଁ। ଆପଣଙ୍କୁ ଆଇଦର ୱେଟ୍ କରିବାକୁ ପଡ଼ିବ ପାସପୋର୍ଟ ଏକ୍ସପାୟାର ହେଲା ପର୍ଯ୍ୟନ୍ତ, ନହେଲେ ଡ୍ୟାମେଜ୍ କେସ୍ରେ ପକେଇକି କରିବାକୁ ପଡ଼ିବ।
ଆଜି ଆମର ଏସି ରିପେୟାରିଂ କାମ ଚାଲିଛି, ୱାଟର ସର୍ଭିସିଂ। ଏସିଟା ଟୋଟାଲି ମାନେ କୁଲ୍ ହେଉନଥିଲା। ତାପରେ ଷ୍ଟାବିଲାଇଜର ତ ପଡ଼ିଯାଇଛି ବହୁତ ଦିନରୁ, ଇଏ ନଥିଲେ ତ ବହୁତ ଦିନରୁ ୱାଟର ସର୍ଭିସିଂ ହେଇନି। ଗୋଟେ ଥର ଲାଷ୍ଟ ମୋ ଦିଅର, ସେ ଇଏ ସର୍ଭିସିଂ ଏସି ଫେସି କାମ କରନ୍ତି ତ ଭୋଲ୍ଟାସରେ, ସିଏ ଆସିକି କରିଥିଲେ 2 ବର୍ଷ ତଳେ, ଆଉ ହେଇନଥିଲା। ପୁରା ଗରମ ମାନେ ଆଉ ଟୋଟାଲି କାମ ହିଁ କରୁନଥିଲା। ଏଠି ସେ ସବୁ ଥୋଇକି ଯାଇଛନ୍ତି ତାଙ୍କ ସେ ଜିନିଷ। ଆଉ ଚାଲିଛି, ଇଏ ତ ଉପରକୁ ଯାଇଛନ୍ତି। ଆଉ ଦେଖନ୍ତୁ, ବେଡ୍ ଫେଡ୍ କେମିତି ହେଇକି ପଡ଼ିଛି ସବୁ। ଆଉ ଏଠି ନାଣ୍ଡି ତାର ଖିଆ ଚାଲେଇଛି। ଆଉ କ'ଣ ଖାଉଛ? ଭଲ ଲାଗେ? ଆଉ ଟିକେ କହିଦେଲ କ'ଣ ସେଇଟା ସେ କହୁଛି। ଆମ୍ବ। ହଁ, ତାପରେ ଆମ୍ବ ଖାଇବୁ କେ? ଆମ୍ବ ଖାଇବୁ? ଦେଖନ୍ତୁ, ଏଠି ପଖାଳ ଭାତ ସହିତ ଲେମ୍ବୁ ଆଉ ଲୁଣ ଚକଟା ହେଇଛି। ଏଇଟା ଯେଉଁ ପିଠଉ କରିଥିଲି, ଆପଣଙ୍କୁ ଦେଖେଇଥିଲି, ଆମ୍ବ ଆଉ କୁନ୍ଦୁରି ଇଏ ହେଇଛି। ମୋତେ ଭଲ ଲାଗେନି, ମୁଁ ଆଣିଲିନି, ଖାଇ ଦେଇଥିଲି, ମାନେ ଛାଣିକି ଜଷ୍ଟ ଗରମ ଗରମ ଖାଇ ଦେଇଥିଲି। ଆଉ ଏଠି ଆଳୁ ପୋଡ଼ା, ଏଇଟା କ'ଣ ଛଚିନ୍ଦ୍ରା ପୋଡ଼ା, ଭେଣ୍ଡି ପୋଡ଼ା ଆଉ ଲଙ୍କା ଏଠି ଅଛି, ପୋଡ଼ା ଲଙ୍କା, ଆମ୍ବୁଲ ଆଉ ରସୁଣ ଚକଟି ଦେଇକି ପଖାଳ ଖାଇବା ବହୁତ ଟେଷ୍ଟି। ଆଜ୍ଞା, ପହଞ୍ଚିଗଲୁ ଆମେ ଆଜି ପୁଣି ଥରେ ରୟାଲ ଢାବାରେ। ତ ଏବେ ଇଏ ଭାଇ ଭଉଣୀଙ୍କର ଆଜି ବର୍ଥଡେ ଥିଲା, ତ ସେଇଥିପାଇଁ ଆଜି ପଳେଇ ଆସିଲୁ ଟିକେ। ଆମର ତ କେକ୍ ଆମ ଟ୍ରାଡ଼ିସନରେ ନାହିଁ କେକ୍ କଟା ଫେକ୍ କଟା, ତ ଏମିତି ଟିକେ ସେଲିବ୍ରେସନ୍ ପାଇଁ ଖାଲି ଏଠିକି ପଳେଇ ଆସିଲୁ। ଏବେ ନାଣ୍ଡି ଆଗ ଚାଲିଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। କେଉଁମାନେ ଏଠିକି ଆସିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଠାର ଖାଇବା କେମିତି ଲାଗିଲା ସମସ୍ତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିତରଟା ବହୁତ ବ୍ୟୁଟିଫୁଲ୍ ହେଇଛି। ମୁଁ ତ କେବେ ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ରାତିରେ ବି ଆହୁରି, ଦିନ ଅପେକ୍ଷା ରାତିରେ ବହୁତ ହିଁ ବ୍ୟୁଟିଫୁଲ୍। ଏଠି ଗୋଟେ ଗଣେଶ ବସିଛନ୍ତି, ଦେଖନ୍ତୁ ପୁରା ଭିତରଟା ବହୁତ ହି ସୋ ବ୍ୟୁଟିଫୁଲ୍। ନାଣ୍ଡି ଆଗରେ ପଳେଇଲାଣି। ଏବେ ଭିତରକୁ ଏଣ୍ଟ୍ରି କରିବା। ଇଏ ବାବା ଇଏ ଯାଇକି ବସି ପାରିଲେଣି। ନାଣ୍ଡି କୋଉଠି ବସିବ ଖୋଜୁଛି। କୋଉଠି ବସିବୁ? ବସୁନୁ। ଏ କୋଉଟା ଚଏସ୍ କରୁଛି, କୋଉ ଚେୟାରରେ ବସିବ ବୋଲି। ଅର୍ଡ଼ର ଏବେ ଦିଆହେଉଛି ଆମର ଖାଇବା ପାଇଁ।
ଲଲିପପ୍ ନେଇ ଆସିବା ନା ପକୋଡ଼ା? ହଁ, ଚିକେନ୍ ଲଲିପପ୍ ଗୋଟେ। ଆଉ କ'ଣ?
କ'ଣ କ'ଣ ଅର୍ଡ଼ର ଆସିଲା ଆପଣଙ୍କୁ ଦେଖେଇବୁ। ନାଣ୍ଡି, ତୁ କ'ଣ ଖାଇବୁ? ନାଣ୍ଡି ସେ ଖାଲି ମାଜା ପିଇବ, ଆଉ କିଛି ଖାଇବନି। ଆସିଲା ମାନେ ଖାଲି ମାଜା ପିଇବ। ପାଇଁ ଆସିଥିଲା ମଟକା ଆଇସ୍କ୍ରିମ୍, ତ ଏଥିରେ ଗୋଲାପଜଳ ଆସିଛି ବୋଲି ମଟକା ଆଇସ୍କ୍ରିମ୍ ଆସିଥିଲା ମମିଙ୍କ ପାଇଁ। ସେଥିରେ ରୋଜ୍ ୱାଟର୍ ପଡ଼ୁଛି ବୋଲି ମମି ଖାଇଲେନି, ତାଙ୍କୁ ଭଲ ଲାଗିଲାନି।
ଆଉ ଇଏ ଦେଖିଦେଲା, ଆଉ ୟା ପାଇଁ ଗୋଟେ ଛୋଟ ଆଇସ୍କ୍ରିମ୍ ମଗେଇ ହେଉଥିଲା, କହିଲା ନାଇଁ, ମୁଁ ସେଇ ମଟକା ଆଇସ୍କ୍ରିମ୍ ହିଁ ଖାଇବି। ଭଲ ଲାଗୁଛି ନାଣ୍ଡି?
ମଟକା କୁଲଫି।
କ'ଣ ଖାଉଛୁ?
କୁଲଫି।
ନାଣ୍ଡି, କ'ଣ ଖାଉଛୁ ତୁ? ତାକୁ ଆଇସ୍କ୍ରିମ୍ର ଯାହା ଦେଲେ ସେ ଓହ୍ଲେଇ ଦେବ ତାକୁ। ଆମର ଅର୍ଡ଼ର ଏବେ ଆସିନି, ବସିଛୁ ସମସ୍ତେ ୱେଟ୍ କରିକି ଅର୍ଡ଼ରକୁ। ପ୍ଲେଟ୍ ଆସିକି ଦେଲେ। ନାଣ୍ଡିକି ଗୋଟେ ପ୍ଲେଟ୍ ଦିଆହେଇଗଲା ବୋଲି ସେ ପୁରା ଖୁସି। ନାଣ୍ଡି, ତୋ ପାଇଁ ଗୋଟେ ପ୍ଲେଟ୍ ଦିଆହେଇଛି। ଏବେ ଆସିଗଲା ଆମର ଚିକେନ୍ ଲଲିପପ୍ ଷ୍ଟାର୍ଟରରେ। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଏବେ ଆସିଗଲା ଆମର ତନ୍ଦୁରୀ ରୁଟିକି ମଟନ୍। ମଟନ୍ ଏଠି ଇଏ ବାଢ଼ି ଦେଇଛନ୍ତି ମୋ ପାଇଁ ଆଉ ବାବାଙ୍କ ପାଇଁ। ଆଉ ଚିକେନ୍ ଆସିଛି, ସେ ଭାଇ ଭଉଣୀ ଚିକେନ୍ ଖାଇବେ। ଆଉ ନାଣ୍ଡି ତ ଲଲିପପ୍, ଚିକେନ୍ ଲଲିପପ୍ ଧରିକି ବସିଛି। ଆଉ ଭଲ ଲାଗୁଛି ଚିକେନ୍ ଲଲିପପ୍ ନାଣ୍ଡି? ଖାଲି ହାଡ଼ ଖାଇବ। ଆମର ଖିଆ ସରିଲା, ଏବେ ଟିକେ ଦେଖିଦେବା ଭିତରଟା କେମିତିକା ହେଇଛି। କ'ଣ ଆଇସ୍କ୍ରିମ୍ ଗୋଟେ ଖାଇଲା, ପୁଣି ଆଇସ୍କ୍ରିମ୍ ଖାଇବ। ଆଉ ନାହିଁ ଆଇସ୍କ୍ରିମ୍, ସେତିକି ଆଇସ୍କ୍ରିମ୍ ଖାଇବ।
ବାବା।